ଦୋଷ କରିଥିଲା ମୋ ଭାଣିଜୀ? କାହିଁକି ତାକୁ ଏତେ ବଡ଼ ଶାସ୍ତି ଦଉଛ ଠାକୁରେ? କାହିଁକି ଏତେ ବଡ଼ ଶାସ୍ତି ଦଉଛ?
ଭଗବାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ ମାମୁ, ସବୁ ଦୋଷ ହଉଛି ମୋ ଫଟା କପାଳର।
ନାଇଁ ନାଇଁ ମା, ତୁ ସେମିତି କହନା, ଧୈର୍ଯ୍ୟ ଧର ମା, ଦେଖିବୁ ସବୁ ଠିକ ହେଇଯିବ।
କଣ ଆଉ ଠିକ ହେଇଯିବ ମାମୁ? ବରଂ ସେଦିନ ଆତ୍ମହତ୍ୟା କରିଦେଇଥିଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ମାମୁ, ଲୋକେମାନେ କୁହନ୍ତି ଝିଅ ଯେତେବେଳେ କଳଙ୍କିନୀ ହେଇଯାଏ ତା ବେକରେ ବାଲି କଳସ ବାନ୍ଧି ନଈ ପୋଖରୀକି ଫିଙ୍ଗି ଦିଅ। ଆଜି ସତ ସତକା ମାମୁ, ତମେ ମୋ ବେକରେ ବାଲି କଳସ ବାନ୍ଧି ନଈ ପୋଖରୀକି ଫିଙ୍ଗି ଦିଅ।
ମୁଁ ପାରିବିନି ମା, ମୁଁ ପାରିବିନି।
କାହିଁକି ପାରିବନି ମାମୁ? ଏ ଘର ପାଇଁ ଅଶାନ୍ତିର ଝଡ଼ ହଉଛି ମୁଁ, ଆଉ ସେଇ ଅଶାନ୍ତିର ଝଡ଼ରେ ଏ ଘରର ସବୁ ହସକୁ ସେ ଉଡ଼ି ଯାଉଛି ମାମୁ, ଏ ଘରର ସବୁ ହସକୁ ସେ ଉଡ଼ି ଯାଉଛି।
ହେଲେ ମା, ଏଥିପାଇଁ ତୁ ଦୋଷୀ ହେଲୁ କେମିତି?
ମାମୁ, ସେଦିନ କର୍ଣ୍ଣର ଜନ୍ମ ପାଇଁ କୁନ୍ତିକି ସମସ୍ତେ ଦୋଷ ଦେଇଥିଲେ, ହେଲେ କେହି ବି ବୁଝିଲେନି ନିରୀହା ସରଳା କୁନ୍ତିର ମନର ବ୍ୟଥାକୁ। ତମେ କହିଲ ମାମୁ, କର୍ଣ୍ଣର ଜନ୍ମ ପାଇଁ ଦୋଷୀ କିଏ? ସେ ଲମ୍ପଟ ପୁରୁଷ ସୂର୍ଯ୍ୟ ନା ନିରୀହା ସରଳା କୁନ୍ତି?
ମୁଁ ଜୋର ଦେଇ କହିବି ମା, ସେଦିନ ନିରୀହା ସରଳା କୁନ୍ତି ମାଙ୍କର କିଛି ଦୋଷ ନଥିଲା, ଆଉ ଆଜି ବି ଠିକ ସେମିତି ତୋର ବି କିଛି ଦୋଷ ନାହିଁ। ସେଥିପାଇଁ ପ୍ରକୃତ ଦୋଷୀ ହଉଛି ଏ ସମାଜ, ଏ ସମାଜ ପ୍ରକୃତ।
ସେଦିନ କିନ୍ତୁ ଆର୍ଯ୍ୟବର୍ତ୍ତର ଏ କଥାକୁ କେହି ମାନି ନଥିଲେ ମାମୁ, ବରଂ ସମସ୍ତେ କୁନ୍ତିକି କୂଳଟା ବୋଲି କହିଥିଲେ। ମତେ ଭୁଲ ବୁଝିବନି ମାମୁ, ମୁଁ ଆସୁଛି, ଆସୁଛି ମୁଁ।
ଏ ମା, ତୁ କୁଆଡ଼େ ଚାଲିଯିବୁ ରେ, କୁଆଡ଼େ ଚାଲିଯିବୁ?
ଆଖି ଦିଟା ଯୁଆଡ଼େ ନେଇଯିବ, ପାଦ ଦିଟା ଯୁଆଡ଼େ ଚାଲିଯିବ।
ତୁ କଣ କହିଲୁ ମା? ଏ ଅନ୍ଧ ମାମୁଟାକୁ ଛାଡ଼ି ତୁ ଚାଲିଯିବୁ? ମୋର ଆଶା ସ୍ୱପ୍ନକୁ ତୁ ଭାଙ୍ଗି ଦବୁ।
ତମେ ବୁଝୁନ କାହିଁ ମାମୁ, ମୁଁ ଯେ କୂଳଟା।
ମୋ କୂଳଟା ତ ବୁଡ଼ି ଯାଉଛି ରେ ମା, ମୁଁ ତ କୂଳ କିନାରା କିଛି ପାଉନି।
ମାମୁ,
ମୁଁ ଜାଣିପାରୁନି ମା, କୋଉ ଜନ୍ମରେ ମୁଁ କି ପାପ କରିଥିଲି, କାହା ଅଭିଶାପରେ ମୋର ସଜଡ଼ା ସଂସାର ଆଜି ଉଜୁଡ଼ି ଯାଉଛି ମା, ଆଜି ଉଜୁଡ଼ି ଯାଉଛି, ଉଜୁଡ଼ି ଯାଉଛି।
କାହାର କିଛି ଦୋଷ ନାହିଁ ମାମୁ। ସତ କହିବାକୁ ଗଲେ ମୁଁ ଗୋଟେ ହତଲକ୍ଷ୍ମୀ, କାରଣ ମୁଁ ଏମିତି ଗୋଟେ ଅଶୁଭ ବେଳାରେ ଜନ୍ମ ହେଇଛି ଯେ ନିଜେ ଜଳିବା ସହିତ ମୁଁ ସମସ୍ତଙ୍କୁ ଜାଳି ଦଉଛି। ସବୁ ଦୋଷ ମୋର ମାମୁ, ସବୁ ଦୋଷ ମୋର।
ମା, ମୁଁ ଆଜି ତତେ ଗୋଟାଏ ଅପ୍ରିୟ ସତ କହିବି ମାରେ। ଦ୍ୱାପର ଯୁଗରେ କୁନ୍ତି ମା ତାଙ୍କ ଶିଶୁ ପୁତ୍ର କର୍ଣ୍ଣକୁ ନଈ ପାଣିରେ ଭସେଇ ଦେଇଥିଲେ। ତୋ ମାମୁଁ ତାଠାରୁ ଆଉ ଗୋଟାଏ ତୋତେ ନିଷ୍ଠୁର ଆଦେଶ ଦଉଛି ମା, ତୋ ଗର୍ଭକୁ ନଷ୍ଟ କରିଦେ ମା।
ନାଇଁ ମାମୁ, ମୁଁ ପାରିବିନି ମାମୁ, ତମର ଏ କଥାକୁ ମୁଁ ରଖିପାରିବିନି।
ହେଲେ ମା, ସେ ପିଲାଟାକୁ ବଞ୍ଚେଇ ରଖି ଲାଭ କଣ?
ଲାଭ କ୍ଷତିର ହିସାବ ଗୋଟେ ମା କରେନି ମାମୁ। ମାତୃତ୍ୱ ହଉଛି ସବୁ ଝିଅଙ୍କ ପାଇଁ ଐଶ୍ୱରୀୟ କୃପା।
ଓ
ମୁଁ ସେ କୃପାରୁ ବଞ୍ଚିତ ହେବି କେମିତି ମାମୁ? ତମେ ପୁରା ସବୁବେଳେ କୁହ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଇଏ ମୋ ପାଇଁ ଭଗବାନଙ୍କ ଦାନ ମାମୁ, ଇଏ ମୋ ପାଇଁ ଭଗବାନଙ୍କ ଦାନ
ହେଲେ ମା, ସେଇ ଭଗବାନ ଭାଗବତରେ ଲେଖି ଦେଇ ଯାଇଛନ୍ତି ଯେ ହେଲା ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ମାମୁ।
ତୋ ମନର କଥା ମୁଁ ବୁଝୁଛି ରେ ମା, ହେଲେ ମୁଁ କଣ କରିବି?
ତୋ ଭବିଷ୍ୟତ ପାଇଁ, ମୋର ଅସହାୟତା ପାଇଁ ତୋରେ ଅନ୍ଧ ମାମୁଟା ଆଜି ସ୍ୱାର୍ଥପର ହେଇଯାଉଛି ରେ, ସ୍ୱାର୍ଥପର ହେଇଯାଉଛି।
ମାମୁ।
ହେ ମା, ହେ ଅନ୍ଧ ମାମୁଟା ତୋ ପାଖରେ ଗାମୁଛା କାନି ପତେଇ ଭିକ ମାଗୁଛି।
ନାଇଁ।
ମା, ତୋ ପେଟରେ ଥିବା ସନ୍ତାନକୁ, ତୋ ମାତୃତ୍ୱକୁ ତୁ ମତେ ଦେଇଦେ ମା।
ମାମୁ।